ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମାନସୀ। ଆସନ୍ତୁ ନଜର ପକାଇବା ଓଡ଼ିଶା ଖବର ଉପରେ। ଜବରଦଖଲ ରୋକିବାକୁ ବିଏମ୍ସିର ନୂଆ ପ୍ରୟାସ। ସହର ସାରା ବୁଲିବ ଘଣ୍ଟା ଗାଡ଼ି। ରାଜଧାନୀରେ ଜବରଦଖଲ ପ୍ରଶାସନର ନିଦ ହଜାଇ ଦେଲାଣି। ସକାଳେ ଜବରଦଖଲ ଉଚ୍ଛେଦ ହେଉଛି ତ ଅପରାହ୍ନରେ ପୁଣି ଗଢ଼ି ଉଠୁଛି ନୂଆ ନିର୍ମାଣ। ଏପରିକି ରାସ୍ତାକଡ଼, ଫୁଟପାଥ ଆଦିରୁ ଯେତେଥର ଜବରଦଖଲ ଉଚ୍ଛେଦ କଲେ ବି ଏହି ଅଞ୍ଚଳ ଜବରଦଖଲ ମୁକ୍ତ ହେଉନି। ଏହି ଜବରଦଖଲ ଉଚ୍ଛେଦ କରିବାକୁ ଯେତିକି ସମୟ ଲାଗୁନି, ତା'ଠାରୁ ଅଧିକ ସମୟ ଜବରଦଖଲକାରୀ ବ୍ୟକ୍ତି ଓ ଉଠା ଦୋକାନୀକୁ ବୁଝାଇବାରେ ଯାଉଛି। ଜବରଦଖଲ ସମୟରେ ଆଉ ଲୋକଙ୍କୁ ବୁଝାଇବନି ବିଏମ୍ସି ଓ ବିଡିଏ ଅଧିକାରୀ। ରାସ୍ତାକଡ଼ ଏବଂ ଫୁଟପାଥକୁ ଜବରଦଖଲ ମୁକ୍ତ କରିବା ପାଇଁ ବିଏମ୍ସି ପକ୍ଷରୁ ନିଆଯାଇଛି ଏକ ଅଭିନବ ପଦକ୍ଷେପ। ସହରକୁ ଜବରଦଖଲ ମୁକ୍ତ କରିବା ପାଇଁ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ସହ ବୁଲିବ ଘଣ୍ଟା ଗାଡ଼ି। କେବଳ ଦେବ ସତର୍କ ସୂଚନା। ଏହାପରେ ଏକ୍ସକାଭେଟର ଲଗାଇ ଜବରଦଖଲକୁ ମାଟିରେ ମିଶାଇଦେବ। ଜବରଦଖଲ ପୂର୍ବରୁ ସୂଚନା ଦେବା ପାଇଁ ଏକ ଘଣ୍ଟା ଗାଡ଼ି ବୁଲିବ। କେବଳ ଫୁଟପାଥ ଏବଂ ରାସ୍ତାକଡ଼ ଜବରଦଖଲ ସମସ୍ୟାକୁ ଦୂର କରିବା ପାଇଁ ଆରମ୍ଭ ହୋଇଛି ଏହି ଅଭିଯାନ। ଏହି ଗାଡ଼ି ପ୍ରତ୍ୟେକ କାର୍ଯ୍ୟ ଦିବସରେ ବିଭିନ୍ନ ଅଞ୍ଚଳ ଗସ୍ତ କରିବା ସହ ଉଚ୍ଛେଦ ଅଭିଯାନକୁ ଜୋରଦାର କରିବା ନେଇ ସ୍ଥିର ହୋଇଛି। ବିଏମ୍ସିର ସମସ୍ତ ତିନୋଟି ଜୋନ୍ ଅନ୍ତର୍ଗତ ମୁଖ୍ୟ ରାସ୍ତା ଏବଂ ଫୁଟପାଥକୁ ମାଡ଼ି ବସୁଥିବା ବେଆଇନ ଉଠା ଦୋକାନୀଙ୍କ ବିରୋଧରେ ପଦକ୍ଷେପ ନେବ ଏହି ଗାଡ଼ି। Bureau report, Odisha mobile TV. ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.comରେ। ନମସ୍କାର।